ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କ୍ରୀଡ଼ା ବୁଲେଟିନକୁ। ଆଜି ଆମେ କଥା ହେବା ଆଇପିଏଲ୍ 2026ର ଏମିତି କିଛି ଘଟଣା ବିଷୟରେ, ଯାହା କ୍ରିକେଟ ଦୁନିଆକୁ ସ୍ତବ୍ଧ କରିଦେଇଛି। ଜଣେ 15 ବର୍ଷର ବାଳକ ବିଶ୍ୱର ସବୁଠାରୁ ଭୟଙ୍କର ବୋଲରକୁ ନାକେଦମ କରିଦେଉଛି ତ କେଉଁଠି ଜଣେ କିମ୍ବଦନ୍ତୀ ଖେଳାଳି ରନ୍ର ପାହାଡ଼ ଛିଡ଼ା କରୁଛନ୍ତି। ଆଇପିଏଲ୍ 2026 ବର୍ତ୍ତମାନ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠି ପ୍ରତିଦିନ ନୂଆ ରେକର୍ଡ ଗଢ଼ା ହେଉଛି ଆଉ ପୁରୁଣା ରେକର୍ଡ ଭାଙ୍ଗୁଛି। କିନ୍ତୁ ଆଜିର ଖବର ସବୁଠାରୁ ନିଆରା। ଆଜି ଆମେ ଆଲୋଚନା କରିବା କିପରି ବିହାରର ଜଣେ 15 ବର୍ଷର ପିଲା ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କୁ ଦୁନିଆ ଆଜି ଛୋଟା ପ୍ୟାକେଟ୍ ବଡ଼ା ଧମାକା ବୋଲି କହୁଛି, ସେ କିପରି ଜସପ୍ରୀତ ବୁମରାଙ୍କ ଭଳି ମହାନ ବୋଲରକୁ ଅଣନିଶ୍ୱାସୀ କରିଦେଲେ। ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ମାତ୍ର 11 ଓଭରର ଖେଳ ହୋଇଥିଲା। କିନ୍ତୁ ଏହି ସ୍ୱଳ୍ପ ସମୟ ମଧ୍ୟରେ 15 ବର୍ଷୀୟ ବୈଭବ ଯାହା କଲେ, ତାହା ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ କରିପାରନ୍ତିନି। ବୁମରାଙ୍କୁ ଗୋଟିଏ ଓଭରରେ ଦୁଇଟି ବିଶାଳ ଛକା ମାରି ସେ ପ୍ରମାଣ କରିଦେଲେ ଯେ ବୟସ କେବଳ ଏକ ସଂଖ୍ୟା ମାତ୍ର। ବିରାଟ କୋହଲିଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ଖେଳାଳି, ଯିଏ ପାୱାର ପ୍ଲେରେ ବୁମରାଙ୍କୁ ଏମିତି ଶାସନ କରିଛନ୍ତି। ବୈଭବ ମାତ୍ର 14ଟି ବଲ୍କୁ 39 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ସାମିଲ ଥିଲା। ଏହି ଇନିଂସ ଦେଖି ସୁନୀଲ ଗାଭାସ୍କର ମଧ୍ୟ କହିଲେ, ଏହା କେବଳ ସାହସ ନୁହେଁ, ବରଂ ଜଣେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ କଳା। ଅନ୍ୟପଟେ କିଙ୍ଗ କୋହଲିଙ୍କ ବ୍ୟାଟ୍ ଆଜି ବି ରନ୍ ବର୍ଷା କରୁଛି। ଚଳିତ ସିଜିନରେ ବିରାଟ କୋହଲି 1188 ରନ୍ର ଏକ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଛନ୍ତି। ତାଙ୍କର ଏହି ଫର୍ମ ଦେଖିଲେ ଲାଗୁଛି ଯେ 2016ର ସେହି ରେକର୍ଡ ସିଜିନକୁ ସେ ପୁଣି ଥରେ ଦୋହରାଇବାକୁ ଯାଉଛନ୍ତି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ତାଙ୍କର ପ୍ରତିଟି ସଟ୍ କହୁଛି ଯେ ସେ ଏବେ ବି କ୍ରିକେଟ ଦୁନିଆର ଶାସକ। ଜସପ୍ରୀତ ବୁମରା, ଯାହାଙ୍କ ନାଁ ଶୁଣିଲେ ବ୍ୟାଟ୍ସମ୍ୟାନ ମାନେ ଭୟ କରନ୍ତି, ସେ ଚଳିତ ସିଜିନର କିଛି ମ୍ୟାଚରେ ୱିକେଟ ଶୂନ୍ୟ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ବୈଭବଙ୍କ ଭଳି ଜଣେ ଯୁବ ଖେଳାଳିଙ୍କଠାରୁ ରନ୍ ଖାଇବା ପରେ ତାଙ୍କ ରଣନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆମେ ଜାଣୁ ବୁମରା ଜଣେ ଚାମ୍ପିୟନ, ସେ ନିଶ୍ଚିତ ଭାବେ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିବେ। ସେହିପରି ସିଏସ୍କେ ଦଳ ପାଇଁ ମଧ୍ୟ ଏହି ସିଜିନ କିଛି ଉତ୍ଥାନ ପତନ ଦେଇ ଗତି କରୁଛି। ରାଜସ୍ଥାନ ରୟାଲ୍ସ ବିରୁଦ୍ଧରେ ସେମାନଙ୍କର ପରାଜୟ ଏବଂ ବୈଭବଙ୍କ 15 ବଲ୍ରେ ହୋଇଥିବା ଅର୍ଦ୍ଧଶତକ ଚେନ୍ନାଇର ବୋଲିଂ ବାହିନୀକୁ ଚିନ୍ତାରେ ପକାଇ ଦେଇଛି। କିନ୍ତୁ ଧୋନିଙ୍କ ରଣନୀତି କଣ ହେବ, ତାହା ଦେଖିବା ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ଏବେ ଯୁବ ପ୍ରତିଭାଙ୍କ ପାଇଁ ଏକ ବଡ଼ ମଞ୍ଚ ସାଜିଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଖେଳାଳି ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ଜଣାପଡ଼ିଛନ୍ତି। ଆପଣଙ୍କୁ କଣ ଲାଗୁଛି, ବୈଭବ କଣ ଆଗକୁ ବି ଏମିତି ଖେଳ ଜାରି ରଖିବେ? ଆଉ କିଙ୍ଗ କୋହଲି କଣ ଏଥର ଆରସିବିକୁ ଟ୍ରଫି ଜିତାଇ ପାରିବେ? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଏତିକି। କ୍ରିକେଟ ଜଗତର ସମସ୍ତ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।